ହ୍ୟାଲୋ ସାଙ୍ଗମାନେ, this is Loknath and welcome YouTube channel Loknath Official. ତ ମୁଁ ଏବେ ଉଠିଲି, 5:30 ଖଣ୍ଡେ ହେବ ଖରାବେଳ। ତ ଏବେ ଉଠିଲି, ଚାଲିଲି, ଅଫିସରୁ ଆସି ଯାଇଥିଲି ଜଲ୍ଦି ଆଜି। ତ ଆଜି ଯାଉଛି ବିନ୍ଦୁସାଗର ଆଡ଼େ ବୁଲିବାକୁ, ବହୁତ ଦିନ ପରେ ଯାଉଛି। ତ ଯିବା, ଏବେ ବାହାରିବା, ଚାଲନ୍ତୁ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମୋ ସୁନଯାନରେ। ଏଇଠି ଆମ ସାଙ୍ଗ ଅଛି ଏଇଠି, ୟା ନାଁ ହେଉଛି ବାଦଲ। ତ ଆମେ ଆସିକିନା we have Senapati brothers, ଆମେ ଚିହ୍ନି ଦେଇଥାଉ। ବାକି ମୁଁ ଆସିଲି ବିନ୍ଦୁସାଗର, ମୁଁ ଦେଖିଲି ବିନ୍ଦୁସାଗରରେ ବହୁତ ଜାଗା ଅଛି, କିନ୍ତୁ ବିନ୍ଦୁସାଗର ବହୁତ ଲୋକ ଜାଣିଛନ୍ତି। ବଟ୍ ଆମର ଆଉ ଗୋଟେ ଜାଗା ଅଛି, ଯେଉଁଟା ହେଉଛି ଲିଙ୍ଗରାଜ ଠିକ୍ ମନ୍ଦିର ସାମ୍ନାରେ ଅଛି, ଆଉ ତା ନାଁ ହେଉଛି ଦେବୀ ପାଦହରା ପୁଷ୍କରିଣୀ। ଆପଣମାନେ ଜାଣିଥିବେ, ଏଇ ଜାଗା ବହୁତ ଲୁକାୟିତ ହେଇକି ଥିଲା ଆଉ ବନ୍ଦ ହେଇକି ବହୁତ ଦିନ ହେଲାଣି ପଡ଼ିକି ରହିଥିଲା। ଆଉ ଓଡ଼ିଶା ସରକାରଙ୍କର ଏବେ ଯେଉଁ ଡେଭଲପମେଣ୍ଟ ପ୍ରକଳ୍ପ ଚାଲିଛି, ବ୍ୟୁଟିଫିକେସନ୍ ଚାଲିଛି ଏକାମ୍ର କ୍ଷେତ୍ରର, ସେଇ ଜାଗାରେ ଆମେ ଆସିକି ପହଞ୍ଚିଗଲେ। ଏ ବହୁତ ସାରା ମନ୍ଦିର ଅଛି, ଶୈବ ପୀଠ ରହିଛି। ଆଉ ସିଧାସଳଖ ନେଇକି ଆସିଲି। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମାନେ ବିଶାଳକାୟ ପ୍ରସ୍ତରରେ ଲିଙ୍ଗଙ୍କ ମୂର୍ତ୍ତି ରହିଛି। ଆଉ ବାକି ପୁରା କ୍ଲୋଜ୍ କରିନେବା, କ୍ଲୋଜଲି ଦେଖିବା। ଏ ରହିଛି ଲିଙ୍ଗଙ୍କର ମୂର୍ତ୍ତି ରହିଛି। ଆଉ ପ୍ରାୟତଃ ଏଇଟା ଅବହେଳିତ ଅଞ୍ଚଳ ହେଇକି ପଡ଼ି ରହିଥିଲା। ଆଉ ଏପଟେ ଦେଖନ୍ତୁ, ପୁଷ୍କରିଣୀଟା ବହୁତ ବଡ଼ ପୁଷ୍କରିଣୀ ରହିଛି। ଆଉ ବିନ୍ଦୁସାଗରଠୁ ଇଏ ଗୋଟେ ଅଦ୍ୱିତୀୟ ବିନ୍ଦୁସାଗର ଭଳି ଲାଗେ, କାରଣ ଏଇ ଚାରିପଟ ଯାକ ବହୁତ ମନ୍ଦିର ରହିଛି। ଆଉ ପୌରାଣିକ ସଂସ୍କୃତି ଅନୁସାରେ ଆମେ ଯେତିକି ଆମ ପାଖରେ ନଲେଜ ଅଛି ବା ତଥାପି ଆମେ ଯେତିକି ଶୁଣିଛୁ ପୂର୍ବ ଲୋକମାନଙ୍କଠୁ, ତ ସେମାନେ କହିବା କଥା ଏଠିକି ରାମ, ଲକ୍ଷ୍ମଣ, ସୀତା ଆସିଥିଲେ ଆଉ ସେଇ ଟାଇମ୍ରେ ଯେଉଁ ସବୁ ପୂଜା କରିଥିଲେ, ଏଇ ଜାଗାରେ ବହୁତ ସାରା ମନ୍ଦିର ବନେଇଥିଲେ। ତ ଦେଖନ୍ତୁ, ବହୁତ ସାରା ମନ୍ଦିର ଅଛି। ମୋ ପଛପଟ ଏରିଆ ଟୋଟାଲ ଏଇଟା ଟୋଟାଲ ଲଗେଇକିନା। ଆଉ ମୋ ଠିକ୍ ପଛପଟେ ଏଇ ଯେଉଁ ବାଦଲ ଯେଉଁ ଠିଆ ହେଇଛି, ତ ତାର ଉପରକୁ ହେଉଛି ଲିଙ୍ଗରାଜ ମନ୍ଦିର, ଆଉ ଯେଉଁଟାକି ଏବେ ଠିକ୍ସେ ଦେଖାଯାଉନି ଆପଣଙ୍କୁ, ମୁଁ ଉପରକୁ ଗଲେ ପୁଣି ଦେଖେଇଦେବି ଆପଣଙ୍କୁ। ତ ଆମେମାନେ ଆସିଗଲେ ଏଇଠି। ଆରେ ଦେଖା ଦେଖା, ଏଇଠି ଗଛ ଉଠିଗଲାଣି ରେ। ମନ୍ଦିର ଏଇଭଳିଆ ପ୍ରକଳ୍ପ ତିଆରି ଚାଲିଛି ଆମର, ଏଠି ଗଛ ଉଠିଲାଣି। ଆରେ, ଏଇଟା ଗଞ୍ଜେଇ ଗଛଟା କି? ଆଉ ଏଇଟା ତ ପୁରା ଖାଲି ପଡ଼ିଛି। ବିନ୍ଦୁସାଗର ଭଳି ଯଦି ପ୍ରକଳ୍ପ ଏଠି ବି ଆରମ୍ଭ ହେଇଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ମୋ ସହିତ ଏଇଠି ବହୁତ ସାରା ଜାଗା ଅଛି। ଏଇଠି ଆଗରୁ ଥିଲା ଗାନ୍ଧୀ ଗରାବଡ଼ୁ ଆଉ ପୀତବାସ ମହାପ୍ରସାଦ ଥିଲା ନା? ତ ଏଇ ଜାଗାରେ ଥିଲା। ଆଉ ଆମେ ଏବେ ଚାଲିଲୁ, ଟୋଟାଲ ସବୁ ମନ୍ଦିର ଆପଣମାନଙ୍କୁ ଦେଖେଇବୁ ବୁଲି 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 ବୁଲି। ଭାଇ, ଦେଖିକି ପାଦ ପକାରେ। ଡଗି ଏଠାରେ ଆସିକିନା ଦୁଇ କରିଦେଇ ପଳେଇଛନ୍ତି। ଅବଶ୍ୟ ଲାଇଟ୍ଟା ଲଗେଇଛନ୍ତି ନା, ଲାଇଟ୍ଟା ଲାଗିଛି, ଭଲ ଲାଗୁଛି।
ଏପଟେ ଆଗରୁ ଗୋଟେ ବାଟ ଥିଲା, ଯୋଉଥିରେ ଲିଙ୍ଗରାଜ ମହାପ୍ରଭୁ ଗାଧେଇବା ପାଇଁ କହିଲି।
ଏ ହଁ ରେ, ସତ କଥା। ଏଇପଟରେ ବୋଧେ ଆସୁଥିଲେ ଆଗରୁ ଲିଙ୍ଗରାଜ ମହାପ୍ରଭୁ, ରାଜରାଜୁଡ଼ା ଅମଳରେ ଗାଧୋଇବା ପାଇଁ ଆସୁଥିଲେ। ଆଉ ଏଇଟା ପୂର୍ବରୁ ବୋଧେ ପୀତବାସ ମହାପ୍ରସାଦ ଏଇଟାକୁ ବନ୍ଦ କରିନଥିଲା ନା? ତ ଦେନ୍ ଆମେ ଯିବା ନେକ୍ସଟ, ଆଗକୁ ଆଗକୁ ଯିବା। ଆରେ, ପାର୍କ ଭିତରକୁ ଯାଇଥିଲେ ଭଲ ହେଇଥାନ୍ତା ତ। ଆଉ ମନ୍ଦିର ବୁଲେଇ ସାରିବା, ମନ୍ଦିର ବୁଲିଯିବା, ତାପରେ ପାର୍କ ଭିତରକୁ ଯିବା। ଚାଲ ଚାଲ ଜଲ୍ଦି ଚାଲ, ସ୍ପିଡ଼ରେ ବୁଲେଇଦେବା। ମାମା ଶ୍ରୀ ସିଟି ମାରୁଛନ୍ତି ପଛପଟେ, ମାସ୍କ ପିନ୍ଧ।
ମହାପ୍ରଭୁଙ୍କ 108 ଶିବ ମନ୍ଦିର।
ଏଇଠି ମହାପ୍ରଭୁଙ୍କର 108 ଶିବ ମନ୍ଦିର ରହିଛି। ଆଉ ଆପଣମାନେ ସିଧାସଳଖ ଆମେମାନେ ଦେଖାଉଛୁ ଆପଣ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ରାଜା ଏଠି ସ୍ନାନ କରି ମହାଦେବଙ୍କୁ ପ୍ରଥମେ ଏଇଠି ପୂଜା କରି ଲିଙ୍ଗରାଜଙ୍କୁ ପୂଜା କରି।
ଆଉ ପୂର୍ବତନ ରାଜା ଯେଉଁମାନେ ଥିଲେ, ରାଜା ରାଜୁଡ଼ା ଅମଳରେ, ସେଇ ଟାଇମ୍ରେ ମାନେ ରାଜା ଏଇଠାରେ ସ୍ନାନ କରୁଥିଲେ। ଆଉ କୁହାଯାଏ ଯେ ଏଇଠି ଏଇ ପୁଷ୍କରିଣୀରେ ସ୍ନାନ କରିକିନା ଏଠି ତାପରେ ଯାଇକି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଆପଣଙ୍କ ସାମ୍ନାରେ ସୁନ୍ଦର ଭ୍ୟୁ ଗୋଟେ ଲିଙ୍ଗରାଜ ମହାପ୍ରଭୁଙ୍କର ମୋ ସାଙ୍ଗ ବାଦଲ ଦେଉଛନ୍ତି, ଆଉ ତା ସହିତ ବହୁତ ଜୁମ୍ ଅପ୍ କରୁଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ବି ଆପଣଙ୍କୁ ସିଧାସଳଖ ଭାବେ ଦେଖାଯିବ। ଏଇଟା ମେଘ ଉଠେଇଛି, ଟିକେ କମ୍ ଦେଖାଯାଇପାରେ। ତ ଏଇଠି ବହୁତ ହଁ ଆଗକୁ। ଆରେ ଆମେ କ୍ଷମା କରିବେ ବନ୍ଧୁ, ସେ ତାର ଗୋଟେ କଲ୍ ଆସିଗଲା। ତ ଆମେ ମାନେ ଏବେ ମନ୍ଦିର ସବୁ ଆପଣମାନଙ୍କୁ ଦେଖେଇବୁ, ଗୋଟେ ପରେ ଗୋଟେ ମନ୍ଦିର ଯେଉଁ ସବୁ ରହିଛି। ହୁଅନ୍ତା ଏଇ ଜାଗାକୁ ଆପଣ ଆସିବେ, ଫଟୋ ସୁଟ୍ ପାଇଁ ବହୁତ ଭଲ ଜାଗା ରହିଛି, ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଲିଙ୍ଗରାଜ ମନ୍ଦିରର।
ସୁନ୍ଦର ଦେଖିଲେ ଦେଖାଯାଉଛି ଏଠୁ। ଏବେ ଯିବା, ଅତିକ୍ରମ କରିବା ନେକ୍ସଟ ମନ୍ଦିର ସବୁ। ବାଦଲ, ଏହାର ନାଁ ସବୁ ଜାଣିଛୁ କି? ଜାଣିନୁ ନା? 108 ଶିବଲିଙ୍ଗ ଅଛି ବୋଲି ଏଠି କୁହାଯାଏ। ତ ନେକ୍ସଟ। ଏତେ ସାରା ମନ୍ଦିର ରହିଛି। ବର୍ତ୍ତମାନ ମନ୍ଦିର ମାଳିନୀ ସହର ଭିତରେ ଏତେ ସାରା ମନ୍ଦିର ଲୁପ୍ତ ଅବସ୍ଥାରେ ରହିଛି। ମାନେ ଏ ଅବସ୍ଥା ଯେଉଁ ଅବସ୍ଥାରେ ଅଛି, ଏ ତ ଭଗ୍ନାବଶେଷ ହେଇସାରିଲାଣି। ଆଉ ବୋଧହୁଏ ଯଦି ଏହାର ରକ୍ଷଣାବେକ୍ଷଣ ନ ହୁଏ, ତେବେ ବହୁତ ଜଲ୍ଦି ଏହା ନଷ୍ଟ ହୋଇଯିବ। ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କୁ ମୋର ଏତିକି ନିବେଦନ ରହିବ କି ମନ୍ଦିର ସବୁକୁ ପୁଣି ଥରେ ରିକନଷ୍ଟ୍ରକ୍ଟ କରାଯାଉ ଆଉ ସୁନ୍ଦର ଭାବେ ସଜାଇକି ରଖାଯାଉ। ବା ଲିଙ୍ଗରାଜ ମନ୍ଦିର ସାମ୍ନାକୁ। ଏବେ କାରଣ ମେଘ ପକେଇବା ଆରମ୍ଭ କଲାଣି। ଚାଲୁ ଏବେ ଘରକୁ। ଘରକୁ ଗଲା ପରେ ଏଡ଼ିଟିଂ ହେବ।